ଆସୁଥିଲା ହୃଦଘାତ, ଲୁଟିନେଲେ ଚୋର। ଭୁଲି ଯାଇଥିଲେ ମଣିଷ ପଣିଆ, ମୋବାଇଲ ଲୁଟି ମାରିବାକୁ ଛାଡ଼ିଦେଲେ। ଦିଲ୍ଲୀରୁ ଏହି ହୃଦୟ ବିଦାରକ ଭିଡିଓ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ଲୁଟି ଚାଲିଯାଇଛନ୍ତି। ହେଲେ ସାହାଯ୍ୟ ନ କରି ତାଙ୍କୁ ସେପରି ମରଣ ମୁହଁରେ ଛାଡ଼ି ଚାଲିଯାଉଛନ୍ତି। ଘଟଣାଟି ଦିଲ୍ଲୀର ବିକାଶ ନଗର ଅଞ୍ଚଳରେ ଘଟିଛି। ସିସିଟିଭି ଫୁଟେଜରେ ଜଣେ ବ୍ୟକ୍ତି ସକାଳ ପ୍ରାୟ 4ଟା ବେଳେ ଏକ ଖାଲି ରାସ୍ତାରେ ପଡ଼ିଥିବାର ଦେଖାଯାଉଛି। ଫୁଟେଜରୁ ଜଣାପଡ଼ୁଛି ଯେ ତାଙ୍କୁ ହୃଦଘାତ କିମ୍ବା ବାତ ମାରିବା ପରି ଜଣାପଡ଼ୁଛି। ତେବେ ଏହି ସମୟରେ ଦୁଇ ଜଣ ଯୁବକ ଏକ ସ୍କୁଟରରେ ଆସି ସେଠାରେ ଅଟକୁଛନ୍ତି। ହେଲେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କ ପକେଟରେ ଥିବା ମୋବାଇଲ ଧରି ଫେରାର ହୋଇଯାଉଛନ୍ତି। ଛଟପଟ ହୋଇ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସକାଳ ପ୍ରାୟ 8ଟା ସମୟରେ ସ୍ଥାନୀୟ ବାସିନ୍ଦାମାନେ ଆସିବା ସହ ମୃତଦେହ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ଯଦି ସେହି ଲୁଟେରାମାନେ ଟିକିଏ ବି ମଣିଷ ପଣିଆ ଦେଖେଇଥାନ୍ତେ, ତେବେ ହୁଏତ ବ୍ୟକ୍ତିଙ୍କ ଜୀବନ ବଞ୍ଚିପାରନ୍ତା। ଏନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.